ତ ହ୍ୟାଲୋ ଗାଇସ୍ କହୁନ। ତ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ରେଡ଼ି ହେଇସାରିଲିଣି। Hey guys, good morning, I Mita, welcome to my YouTube channel Mita Vlog Lifestyle. ତ ଗାଇସ୍, ଚାଲନ୍ତୁ ଏବେ ଆମର ଆଜିକା ବ୍ଲଗ୍ ଷ୍ଟାର୍ଟ ହେବ। ତ ଅବିକା ତ ଆମେ ବି ଅଛୁ ଏଇଠି ପିଇସିମାଙ୍କ ଘରେ କଟକରେ। ତ ଯାଇନୁ, ଆଜି ତାଙ୍କ ରିସେପସନ୍। ତ ଆମେ ସବୁ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପୁରା ଖାଇ ପିଇ ସାରିଲୁଣୁ ମର୍ଣ୍ଣିଂରେ। ତ ମର୍ଣ୍ଣିଂରେ ଚାହା, ବିସ୍କୁଟ, ମୁଢ଼ି ଆଉ ମିକ୍ସଚର୍ ଏଗୁଡ଼ା ସବୁ ଖାଇସାରିଲୁଣୁ। ମର୍ଣ୍ଣିଂ ବ୍ରେକଫାଷ୍ଟ କରିସାରିଲୁଣୁ ସବୁ। ଆଉ ମଝିଆ ବୋଉ, ଭାଉଜ, ଆଦ୍ୟାଶା ସମସ୍ତେ ବି ଗାଧେଇ ସାରିଲେଣି ପୁରା ବେଣୁସ୍। ଅବିକା ତ ଟାଇମ୍ ତ 9:30 ହେଲାଣି। ତ କିନ୍ତୁ ଆମ ଘରେ ଏତେ ବେଣୁସ୍ ବି ମୁଁ ଗାଧେଇନି। କିନ୍ତୁ ଅବିକା ଏଠି ତ କିଛି କାମ ବି ନାହିଁ, ତ ଜଲ୍ଦି ଜଲ୍ଦି ପୁରା କାମ ସାରି ସାରିଲୁଣୁ। ଇଏ ମୋ ତ ଜେଜେମା, ଇଏ ବି ଆସିଛି। ହାଏ କହ, ହାଏ। ତ ମୋ ମା ବି, ମା ତ ଯେତେ ଯାହା ହେଲେ ତାଙ୍କ ଝିଅ, ତ ସିଏ ତ 15 ଦିନ ହେଲାଣି ଆଗରୁ ଆସିକି ଅଛି, ଆଉ ତା ଝିଅ ଘରେ ଆସିକି ଅଛି। ଆଉ ତ ନାତୁଣୀ ବୋହୂକୁ ଦେଖିଲୁ ନା? ବୋହୂ ଭଲ ନା? ବହୁତ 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 ସୁନ୍ଦର। ତ ତାଙ୍କ ସହିତ କଥା ହେଉନାହାନ୍ତି, କାହିଁକିନା ଯେହେତୁ ନୂଆ, ତ ସେଥିପାଇଁ କଥା ହେଉନାହାନ୍ତି। ଖାଲି ଯାହା ଖାଲି ଓଢ଼ଣୀ ଟାଣିକି ବସିଛନ୍ତି ଏମିତି। ତ ଗାଇସ୍, ଆମେ ଫାଇନାଲ୍ ଛାତ ଉପରେ ଏବେ ବି ଅବିକା ବି ଅଛୁ। ଆଉ ଆମ ଭାଉଜ ମୁଁ ଟିକେ ରିଲ୍ସ କରିବୁ। ତ ଚାଲନ୍ତୁ, ଆମେ ଆଉ ଲେଟ୍ ନ କରି ରିଲ୍ସ କରିବା, ତାପରେ ତଳକୁ ଯିବା। ଆଉ ସବୁ ଭାଉଜମାନଙ୍କୁ ମୁଁ ଆପଣମାନଙ୍କୁ ଚିହ୍ନେଇବି ସମସ୍ତଙ୍କୁ। ତ ଆମେ ଟିକେ ରିଲ୍ସ କରିଦେବୁ। ଆଦ୍ୟାଶା ଆମର କ୍ୟାମେରାମ୍ୟାନ୍ ହେବେ। ତ ମୁଁ ଟିକେ ଆମ ଭାଉଜଙ୍କ ମୋର ରିଲ୍ସ କରି ମୁଁ ଯାଉଛୁ, ତ ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଆଦ୍ୟାଶା ଆମର ଗାଧେଇ ପାଧେଇ ପୁରା ରେଡ଼ି ହେଇ, ଦେଖି ଦିଅନ୍ତୁ ତାକୁ ଟିକେ, ଆମ ହିରୋଇନ୍। ଆଉ ତ ଫାଇନାଲି ଚାଲନ୍ତୁ, ଆମେ ଅବିକା ଆଉ ଲେଟ୍ ନ କରିକି ଇନଷ୍ଟା କରିବା। ଆମ ଭାଉଜ ବି ପୁରା ନେଉଛନ୍ତି, ପୋଜ୍ ନେଉଛନ୍ତି, କେଉଁଠିକି କଲେ ଆମର ଭଲ ଆସୁଛି। ସେଇଠି ଠିକ୍ ଆସୁଛି ତ? ତ ଚାଲ, ନିଅ ଫୋନ୍ ଦ, ଆମେ ଏଠି କରିବା। ଆମେ ଯିବା, ଟିକେ ଇନଷ୍ଟା କରିଦେବା କେତେ ଦିନ ପରେ। ଫ୍ରେଣ୍ଡସ୍, ଏବେ ଆମ ଭାଉଜ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ମୁଁ ରିଲ୍ସ କରିଥିଲି ଆଉ ଭାଉଜ ତ ମିଶିକି ଆମେ ଫାଇନାଲି ରିଲ୍ସ ସରିଲା ଅବିକା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଅବିକା ନେଇଯିବି ଆମ ଭାଉଜମାନେ ସମସ୍ତେ କ'ଣ କରୁଛନ୍ତି ଆଉ ପିଇସିମା ସବୁ କ'ଣ ଏବେ ଅବିକା ଖାଇବା ପାଇଁ ପୁଣି ସବୁ ହେଲାନି ନା ଯୋଗାଡ଼ ହେଲାନି। ତ ଖାଲି ଖାଇବା ଖାଇବା ଖାଇବା, ତ ସବୁ ଖାଇବା ପାଇଁ ଏବେ ପୁଣି ଯୋଗାଡ଼ ହେଲାଣି। ଆଉ ଏବେ ଭାଉଜ, ଆମ ମୋ ଭାଉଜ ଆଉ ବେବି ଆଉ ମଝିଆ ମା ଆଉ ମା ଆଉ ଆଦ୍ୟାଶା ସମସ୍ତେ ଏଇଠି ଅଛନ୍ତି। ଚାଲନ୍ତୁ ଦେଖିବା ସେ ସବୁ କ'ଣ କରୁଛନ୍ତି। ଆଉ ମୁଁ ତ ଗାଧେଇ ପାଧେଇ ପୁରା ରେଡ଼ି ହେଇକି, ଆପଣମାନେ ଜାଣିପାରୁଥିବେ। ତ ଚାଲ, ଆଉ ଆମେ ଲେଟ୍ ନ କରିକି ଆମେ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଏଇଠି ସମସ୍ତେ ଫୋନ୍ରେ କଥା ହେଉଛନ୍ତି। ଯିଏ ଆମ ଦିଦି ଫୋନ୍ କରିଛନ୍ତି, ବଡ଼ ଦିଦି, ତ ସେ କଥା ହେଉଛନ୍ତି। ଆଉ ଇଏ ଭାଉଜ ହେରିକା ତ ସବୁ ଗାଧେଇ ପାଧେଇକି ରେଡ଼ି ହେଇକି ଅଛନ୍ତି। ଭାଉଜ, ତ ସିଏ ବି ଗାଧେଇ ପାଧେଇକି ଏଇଠି ଅଛନ୍ତି ସବୁ। ଆମ ବେବି। ହେ ଗାଇସ୍, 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 ତ ଫ୍ରେଣ୍ଡସ୍, ମୁଁ ଫାଇନାଲ୍ ବାହାରିକି ଆସି ସାରିଲିଣି। ଦେଖି ନିଅନ୍ତୁ ମୋ ଗେଟଅପ୍। ଗୋଟେ ଟିକେ ବାନ୍ଧି ଦେଇଛି, କାହିଁକିନା ଯେହେତୁ ବଡ଼ ହେଉଛି ଇଏ ଗ୍ରାଉଣ୍ଡଟା, ତ ସେଥିପାଇଁ ମୁଁ ତାକୁ ବାନ୍ଧି ଦେଇଛି। ତ ଯେତେବେଳେ ଆମେ ବାହାରି ମୋ ରିସେପସନ୍, ତ ସେତିକିବେଳେ ଆମେ ଯିବା। ତ ହ୍ୟାଲୋ ଗାଇସ୍ କହୁନ। ତ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ରେଡ଼ି ହେଇସାରିଲିଣି। ଦେଖି ନିଅନ୍ତୁ ଟିକେ ମୋ ଗେଟଅପ୍। ମୁଁ ରେଡ଼ି ହେଇକି ଅବିକା ଏଇଟା ବସିଛି। ତ ମୁଁ ରେଡ଼ି ହେଇସାରିଲିଣି। ଆଉ ଭାଉଜ ହେରିକା ତ ଏବେ ଆସିଛନ୍ତି ମେକଅପ୍ କରିବା ପାଇଁ ମେକଅପ୍ରୁ, ତ ସେ ଏବେ ମେକଅପ୍ ନେଉଛନ୍ତି। ଆଉ ମୁଁ କିନ୍ତୁ ବାହାରି ସାରିଲିଣି, ରେଡ଼ି ହେଇସାରିଲିଣି। ମୁଁ ନିଜେ ନିଜେ ମେକଅପ୍ ହେଇଛି। ତ ଚାଲନ୍ତୁ ଏବେ ଦେଖିବା ସେ କେମିତି କ'ଣ ମେକଅପ୍ କରିଦେଉଛନ୍ତି। ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ଚାଲନ୍ତୁ ଯିବା। ମୁଁ ସବୁ ମେକଅପ୍ ନେଇସାରିଲିଣି, ଖାଲି ଲିପଷ୍ଟିକ୍ଟା ଲଗାଇନି, ଲିପଷ୍ଟିକ୍ଟା ଲଗାଅ। ତ ଚାଲ, ଆଦ୍ୟାଶା ଆମର ବି ବାହାରିକି ରେଡ଼ି ହେଇସାରିଲାଣି ଆଉ ସମସ୍ତେ। ଚାଲନ୍ତୁ, ଆଉ ଲେଟ୍ ନ କରିକି ଆମେ ଦେଖିବା ଅବିକା ମେକଅପ୍ ହେଉଛି। ତ ଚାଲନ୍ତୁ ଆମେ ଦେଖିବା। ଆଦ୍ୟାଶା ହେରିକା ସମସ୍ତେ ସେଇଠି ଅଛନ୍ତି, ମେକଅପ୍ ନେଉଛନ୍ତି। ତ ମୁଁ ସେଥିପାଇଁ ଧୀରେ ଧୀରେ କହୁଛି, ସମସ୍ତେ ଲୋକ ଅଛନ୍ତି ତ ଦିଦି, ବଡ଼ ଦିଦି ମାନେ। ଆଉ ଲେଟ୍ ନ କରି ଆମେ ଚାଲନ୍ତୁ ଦେଖିବା କେମିତି କ'ଣ ମେକଅପ୍ କରୁଛନ୍ତି। ଆଉ ଫାଇନାଲ୍ ଆମର ଭାଉଜ ରେଡ଼ି ହେଇସାରିଲେଣି। ଆଉ ଦେଖିନିଅନ୍ତୁ ଟିକେ ଆମ ଭାଉଜଙ୍କୁ। ତ ବଡ଼ ଦିଦିମାନେ ତାଙ୍କୁ ମେକଅପ୍ କରୁଛନ୍ତି। ତ ଦେଖନ୍ତୁ ଆମ ଭାଉଜ କେମିତି ଲାଗୁଛନ୍ତି, ଟିକେ କମେଣ୍ଟରେ ଜଣେଇବେ।
ତ ଗାଇସ୍, ତ ଫାଇନାଲ୍ ଆମେ ଆସିକି ପହଞ୍ଚି ସାରିଲୁଣୁ ମଣ୍ଡପରେ। ତ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି ତ କେମିତି କ'ଣ ମଣ୍ଡପଟା ସଜା ହେଇଛି, ରିସେପସନ୍ ଯେଉଁଟା ହେବ, ତ ସେଇଟା କ'ଣ କେମିତି ସଜା ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ପେଣ୍ଡାଲଟା କେମିତି ସଜା ହେଇଛି ଦେଖୁଛୁ।
ହଁ, ବାସ୍ ସେମିତି ସେମିତି ଟିକେ ଲୁକ୍ ଡାଉନ୍। ଏଇଠି ଦେଖନ୍ତୁ। ହଁ, ବାସ୍।
ଦେଖିଲ କେମିତି ଏଣ୍ଟ୍ରିଟା ହେଉଛି? ଏଣ୍ଟ୍ରି ତ ହେଇପାରିଲାନି, ଛାଡ଼।
ଏବେ ଫଟୋ ସୁଟ୍। ଏଇଟା ପେଣ୍ଡାଲ ହେଇଛି, ତ ଦେଖି ନିଅନ୍ତୁ ଟିକେ ଭଲସେ। ଫଟୋ ସୁଟ୍ ଚାଲିଛି। ଫ୍ରେଣ୍ଡସ୍, ଏବେ ଅବିକା ତ ସବୁ ଫଟୋ ସୁଟ୍ ଚାଲିଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇଲି କି ମଣ୍ଡପ ଗୁଡ଼ିକ କେମିତି ହେଇଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ବହୁତ ଜୋରେ ବି ଭୋକ ଲାଗିଲାଣି, ମଝିଆ ମା ଗଲେଣି ଖାଇବା ପାଇଁ, ଆଉ ମୁଁ ବି ଯାଉଛି ଏବେ ଟିକେ ଖାଇବି। ଆଉ ଆମ ଭାଉଜ ତ ସବୁବେଳେ ହିରୋଇନ୍। ଆଉ ତ ଭାଉଜ ହେରିକା ରହିବେ, ଆଉ ମୁଁ ଏବେକା ଖାଇକି ଆମେ ଘରକୁ ବାହାରିବୁ। ତ ଚାଲ, ଆଉ ଲେଟ୍ କରି କରି କାହିଁକି କରିବା, ଖାଇବା ପାଇଁ ଖାଇଦେବା ଟିକେ। ତ ଖାଇଦେଇକି ତାପରେ ଆମେ ନେକ୍ସଟ ଭିଡ଼ିଓ କରୁଛି। ତ ଏଇଠି ବି ପାନ ପଡ଼ିଛି, ତ ପାନ ହଁ ଖାଇବା।
ମୁଁ ସେ କଥା କହିପାରିବି।
ପାନ ଆମକୁ ଦିଅ, ଆମେ ଖାଇବୁ। ବେବି ଖାଇବ ନା? ବେବି କ'ଣ ଖାଇବୁ?
ଭାଇ ଆସି ପାନ ନେବୁ ଯା।
ହଉ, ତ ଚାଲନ୍ତୁ।
ଯା ଯା।
ହଁ, ତୁ ଖାଇବୁ ତ।
ମୁଣ୍ଡ ବୁଲେଇବ, କପାଳ ଦବ ଖସି। ଏଇ ଝିଅକୁ।
ଖାଇମି। ମତେ।
ତତେ ମୁଁ ଦେଇଦେନି ସେଇଟାକୁ। ମୁଣ୍ଡ ବୁଲେ ଖବର ଦବ।
ତ ଫାଇନାଲ ଆମର ପାନ ଆସିଗଲା।
ନା ନା, ଏଇ ଯା ଯା, ଦେବେ ଦେବେ ଦେବେ। ମୁଣ୍ଡ ବୁଲେଇବ। ହଁ, ଜେଜେ କ'ଣ ଯିବେ କି?
ଏବେ ଟିକେ ଆମେ ଖାଇବା ଗୁପଚୁପ। ତ ଚାଲ ଯିବା। ଭାଉଜ, ଟିକେ ୱେଟ୍ କରିବାକୁ ପଡ଼ିବ।
କିନ୍ତୁ ବସିପାରିବନି, ଛିଡ଼ା ହେଇଗଲେ ଯୋଉଥିରେ ଜିନିଷ ହେଇଛି। କୋଉଥିରେ ବସିକି? ଆଗରେ ବସିଲେ ଆଉ କୋଉ ପଛରେ?
ଭଗବାନ!
ଯୋଉଥିରେ ସବୁ ଲୋକ ବସିବେ, ତୁ ସେଇଥିରେ ବସିଥିବୁ ତ? ଆଉ କୋଉଥିରେ ବସିବୁ?
ଯାଉ ଟିକେ ସାହାଯ୍ୟ କରିଛନ୍ତି କ୍ୟାମେରା ଭାଇକି, ଟିକେ କହିଦେବା।
ନାଇଁ ନାଇଁ, ମୁଁ ଖାଇଛି।
ନିଅ, ନଉନ।
ଆରେ ଖାଇଛି ଖାଇଛି, ହଁ କୁହ।
ହଉ, ଠିକ ଅଛି।
ଶୁଖିଲା ଶୁଖିଲା ରୁହ।
ସେ ଶୁଖିଲା।
ଏବେ କୋଲ୍ଡ ଡ୍ରିଙ୍କସ୍ ପିଇବା ଟିକେ।
ହଁ, ଓକେ ଓକେ, ପିଅ।
Cold drinks.
Soda soda, cold drink ନୁହେଁ।
ମ୍ୟାଡ଼ାମ୍, ଗୋଟେ ଦେଇଦେବେ।
ଗାଇସ୍, ଆମର ଫାଇନାଲ୍ ସୋଡ଼ା ପିଇବା ସରିଲା। ଆଉ ଆମର ଭାଇ ଜଣେ ଧରିଥିଲେ ମୋର କ୍ୟାମେରା, ତ thank you. ତ ଏବେ ଅବିକା ଆଦ୍ୟାଶା ତାର ପିଉଛି ଆଉ ସୋଡ଼ା। ତ ଚାଲନ୍ତୁ ଆମେ ବ୍ଲଗ୍ କରିବା। ଆଉ
କରିବା।
ଭାଉଜଙ୍କୁ ତ ଖାଲି ଇନଷ୍ଟା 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 ପାଗିଳି ଭାଉଜ। ତ ଟିକେ ଭଲସେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ଆସ ସେଠୁ ପଳେଇ।
ଦେଖି ନିଅନ୍ତୁ। ତ ଏମିତି ତ ଦେଖା ହଉନି, ବ୍ୟାକ୍ କ୍ୟାମେରାରେ ପୁରା ଦେଖା ହୁଏ। ଫଟୋ ସୁଟ୍ ହେଉଛି, ଦେଖନ୍ତୁ ଟିକେ। ମଜା ମୋର ପୋଜକୁ ଟିକେ ଦେଖନ୍ତୁ। Baby, hello guys.
ଆପଣ ମାନେ ଖୁସି ତ।
ଆପଣ ମାନେ, ମୋ ଝିଅ କହୁଛି ଆପଣ ମାନେ।
କହୁଛି ତାର ବେବିର ଟିକେ କଥାରେ ଆପଣ ମାନେ, ବେବିର ଟିକେ କଥାରେ ଆପଣ ମାନେ। ତ ଫଟୋ ଉଠା ହଉଛି, ଟିକେ ଦେଖନ୍ତୁ। ଜେଜେମା ଏଠି, ନାତୁଣୀ ସେଠି। ଗାଇସ୍, ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମୁଁ ଆଉ କ'ଣ କହିବି? ପୁରା ଟାଇଟ୍, ପୁରା ଟାଇଟ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଲୁ ଘରେ ଅବିକା। ଆଉ ଘରକୁ ଯାଇ ହେଲାନି, ମାନେ ଆମ ଘରକୁ ପୁଣି ପିଇସିମା ଘରକୁ ରିଟର୍ଣ୍ଣ କଲୁ ବ୍ୟାଗ୍ ଧରିକି ପୁଣି। ତ ବଡ଼ ପିଇସିମା କହିଲେ କି ତମେ ଯାଉଥିଲ କ'ଣ ପାଇଁ, ପୁଣି ଆସୁଥିଲ କ'ଣ ପାଇଁ? ତୁ ବ୍ୟାଗ୍ ନେବାର କାରଣଟା ମୋର କ'ଣ ମାନେ କହିଲୁ ମୋତେ, ଆଉ ତୁ କାଲି ସକାଳେ ଯାଇଥିଲେ ହେଇନଥାନ୍ତା? ତ ମୁଁ ପୁଣି ନେଇକି ଆସିଲି ବ୍ୟାଗ୍, ଘରେ ରଖିଲି। ବାପା ବି ଯାଇନାହାନ୍ତି, କାଲି ସକାଳେ ସବୁ ଯିବୁ ମିଶିକି, ମଝିଆ ମା, ଭାଉଜ, ମୁଁ, ଆଦ୍ୟାସା। ତ କହି ହେଉନି, କାଲି ପୁଣି ଯଦି ଯାଇ ହେବନି, ମୁଁ କିଛି କହିବିନି। ତ ଦେଖିବା, ଯେତେବେଳେ ଯିବା ଦେଖିବା। ତ ଅବିକା ଆମେ ଆସିକି ପହଞ୍ଚିଲୁ, ଫ୍ରେଶ୍ ବି ହେଇନି। ତ କାହିଁକି ନା ମାନେ ବହୁତ ସାରା ବନ୍ଧୁ ଆସିସାରିଲେଣି, ଯେଉଁ ତାଙ୍କର ସବୁ ନେଇକି ଆସନ୍ତି ଭାର ଫାର, ତ ସେ ନେଇକି ଆସନ୍ତି। ତ ସେଥିପାଇଁ ଘରେ ପୁରା ଫୁଲ୍। ତ ସେଥିପାଇଁ ଆମେ ପଳେଇଲୁ ଛାତ ଉପରକୁ। ବହୁତ ପବନ ଦେଉଛି ବି, ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଆମ ଗାଁରେ ତ ଥଣ୍ଡା ଲାଗୁଛି, କିନ୍ତୁ ମାନେ ଏଠି କଟକରେ ବହୁତ ଗରମ ଲାଗୁଛି। ତ ମୁଁ ଆପଣମାନେ କ'ଣ ଦେଖିଛନ୍ତି, ମୁଁ ଯେତେ ଦିନ 2 ଦିନ ହେଲାନି ତ ଆସିଲିଣି, ତ ତା ଜ୍ୟାକେଟ୍ ହିଁ ମୁଁ ପିନ୍ଧିନି, କାହିଁକିନା ଗରମ। ହଁ, ବହୁତ ବହୁତ ଗରମ ହେଉନି, ବହୁତ ହିଁ ଗରମ ହେଉଛି। ତ ସେଥିପାଇଁ ଜ୍ୟାକେଟ୍ ଟୋଟାଲି ଆମେ ୟୁଜ୍ କରୁନୁ। ଆଉ ଅବିକା ତ ଆସିକି ପହଞ୍ଚିଲୁ, ଟାୟାର୍ଡ଼ ହେଇଲୁଣୁ। ଆଉ ଆପଣମାନେ ତ ଦେଖିଲେ ମଣ୍ଡପଟା କେମିତି ଲାଗିଲା। ଆଉ ହଁ, ଯଦି ଭଲ ଲାଗୁଥିବ ଲାଇକ୍ କରିଦେବେ। ଲାଇକ୍ କରିବା ପାଇଁ ପଇସା ଜମାରୁ ହିଁ ପଡ଼ିବନି, ତ ଲାଇକ୍ କାହିଁ କରିବେନି? ଲାଇକ୍ ନିଶ୍ଚିତ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ, ହେଲା କି? ମୁଁ ଅଧିକ ଏକ୍ସଟ୍ରା କିଛି ବି କହିବିନି, କାହିଁକିନା ବହୁତ ଟାୟାର୍ଡ଼। ତ ଟିକେ ଏବେ ଅବିକା ରେଷ୍ଟ ନେବାକୁ ପଡ଼ିବ। ତ ମୁଁ ଭିଡ଼ିଓ ହିଁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ କହୁଥିଲି କି ଭାଉଜ ହରିଆ ମେକଅପ୍ ହେଉଛନ୍ତି ଦେଖେ ମୁଁ, କିନ୍ତୁ ଆଲାଉ କଲେନି, ସରି। ତ ସେଥିପାଇଁ ଆଦ୍ୟାସା ଏବେ ବସିକି ଦେଖୁଥିଲା। ଆଦ୍ୟାସା ମନଟା ଦୁଃଖ ହେଇଯାଇଛି, କାହିଁକିନା ଆମେ ଘରକୁ ପଳେଇବୁ ଶୁଣିକି ମନ ଦୁଃଖ। ତ କାହିଁକି ନା ଆମେ ତ ଇଆଡ଼େ ବୁଲି ଆସିଥିଲୁ, ରହିବା ପାଇଁ ନୁହଁ।